ଡିଜେ ପାଇଁ ମରାମରି, ଡିଜେ ପାଇଁ ଘଟିଗଲା ମହାଭାରତ। ହଁ ଦର୍ଶକ ବନ୍ଧୁ, ଆଜିକାଲି ସମ୍ପର୍କର ମୂଲ୍ୟ କିଛି ନାହିଁ। ଗାଁରେ ହଣାକଟା ଯେମିତି ଏକ ଟ୍ରେଣ୍ଡ ପାଲଟିଗଲାଣି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ହରଦାପାଟଣା ଗାଁରେ। ଦର୍ଶକ ବନ୍ଧୁ, ଗାଁରେ ହୋଲି ପର୍ବ ପାଇଁ ଆସିଥିଲା ଡିଜେ। ସମସ୍ତେ ନାଚିଥାନ୍ତେ, ଗୀତ ବାଜିଥାନ୍ତା, ଡିଜେର ତାଳେ ତାଳେ ସମସ୍ତେ ଖୁସି ମନାଇଥାନ୍ତେ। ବର୍ଷକରେ ଥରେ ଗାଁରେ ପର୍ବ ପଡ଼ିଥାଏ। ଆଉ ଦର୍ଶକ ବନ୍ଧୁ, ହୋଲିକୁ ଗାଁରେ ବଡ଼ ଧୁମଧାମରେ ପାଳନ କରନ୍ତି। ଏମିତିକି ଘରେ ଘରେ କୁଣିଆ ସହିତ ଘରେ ଘରେ ପୁଅ ବୋହୂ ବି ଆସିଥାନ୍ତି। ଏପଟେ ବର୍ଷ ସାରା ଅନାଇ ବସିଥାନ୍ତି ହୋଲି ପରବକୁ। କିନ୍ତୁ କିଏ ଜାଣିଥିଲା ହଠାତ୍ ଫିକା ପକାଇଦେବ ଏମିତି ଗଣ୍ଡଗୋଳ। ଡିଜେ ପାଇଁ ଗାଁ ଭିତରେ କିଛି ପିଲା ଗଣ୍ଡଗୋଳ ଲାଗିଥିଲେ। ଆଉ ତାଙ୍କୁ ବୁଝାଇବା ପାଇଁ ଯାଇଥିବା ବିଷ୍ଣୁମୋହନ ପଲାଇ ହଠାତ୍ ଆକ୍ରମଣର ଶିକାର ହୋଇଥିଲେ। ମାଡ଼ ବାଜି ଲହୁଲୁହାଣ ହେଲା ପରେ ପ୍ରଥମେ ତିହିଡ଼ି ମେଡିକାଲ ଏବଂ ପରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଘଟଣାସ୍ଥଳରେ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ କିଛି ପୋଲିସକୁ ମୁତୟନ କରିଥିବା ସୂଚନା ମିଳିଛି। ତେବେ ଏଠି କଥା ଉଠୁଛି, ଆଜିର ଏ ଯୁବ ସମାଜ ଯିଏ ଡିଜେ ଗୀତରେ ଝୁମିବା ପାଇଁ ଅଧିକ ଆଗ୍ରହୀ, ସେମାନେ ପୁଣି କାହିଁକି ଏମିତି ଉତ୍ତ୍ୟକ୍ତ ହୋଇ ତୁମୁଳ କାଣ୍ଡ କରୁଛନ୍ତି?
ମୁଁ ତ ସେଇ ଯୋଉ ସବୁ ସମସ୍ୟା ହେଲା, ସେ ସମସ୍ୟା ଅବଶ୍ୟ ମୁଁ ଦେଖିନାହିଁ, ମୁଁ ନଥିଲି ପ୍ରେଜେଣ୍ଟ। ହଁ, ଡିଜେ କରି ପ୍ରଶାସନ କରୁଥିବା ବେଳେ କ'ଣ ଏଠି ଗୋଟେ ଗଣ୍ଡଗୋଳ ପିଲାଙ୍କ ଭିତରେ ହେଇଛି। ମୁଁ ଅବଶ୍ୟ ବେପାର କରେ, ମୁଁ ଛକରେ ଥିଲି, ମୋର ଦୋକାନ ଅଛି। ମୁଁ ଯେତେବେଳେ ଖବର ପାଇନି ଯେ ମୋ ବଡ଼ ଭାଇଙ୍କ ଉପରେ ମାଡ଼ ହେଇଛି, ମୁଁ ସେଇଠୁ ଏ କ୍ଷେତ୍ର ଉପରକୁ ଦୌଡ଼ିକି ଆସିଲି।
ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।